ଯୁବତୀଙ୍କୁ ହାଣି ହାଣି ଖଣ୍ଡ କରିଦେଲା, ଆଉ ସେହି କଟା ମାଂସକୁ ନେଇ ଘରର ଫ୍ରିଜରେ ରଖିଦେଲା। ପଚା ସଡ଼ା ମାଂସ ଗନ୍ଧରେ ପୁରା ଅଞ୍ଚଳ ଯେମିତି ଫାଟି ପଡୁଥିଲା, କିନ୍ତୁ କେହି କିଛି ଜାଣିପାରୁନଥିଲେ। ଯେତେବେଳେ ଫ୍ରିଜ୍ ଖୋଲା ଯାଇଥିଲା, ଗୋଟେ ପରେ ଗୋଟେ ଯୁବତୀଙ୍କର କଟା ଯାଇଥିବା ଅଙ୍ଗ ତଳେ ପଡ଼ିଥିଲା। ଯୁବତୀକୁ ପିସ୍ ପିସ୍ କରି ହାଣିଦେଲା, ଆଉ ସେଇ କଟା ମାଂସକୁ ଫ୍ରିଜ୍ ଭିତରେ ଖୁନ୍ଦି ଖୁନ୍ଦି କରି ରଖିଥିଲା। ଏପଟେ ପଚା ସଡ଼ା ଗନ୍ଧରେ ପୁରା ଅଞ୍ଚଳ ଫାଟି ପଡୁଥିବା ବେଳେ କେହି କିଛି ଜାଣିପାରିବେନି ଭାବି ସେଇ ଦୁର୍ବୃତ୍ତ ନିଜ ଘରକୁ ବନ୍ଦ ରଖିଥିଲା। ସେ ଭାବନା କେବଳ ଭାବନାରେ ରହିଗଲା। ଦୀର୍ଘ ଦିନ ଧରି ଘର ବନ୍ଦ ରହିଥିବା ହେତୁ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ, ଆଉ ଏନେଇ ପୋଲିସ ସମସ୍ତ ଘଟଣା ଫୋନ ଯୋଗେ ଜଣାଇଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଘରର କବାଟ ତାଡ଼ି ଘର ଭିତରକୁ ପଶିଥିଲା। ହେଲେ ପଚା ଗନ୍ଧରେ ରହିପାରୁନଥିଲା ପୋଲିସ ବାବୁ। ଗନ୍ଧ କୋଉଠୁ ଆସୁଛି ଆସୁଛି ଖୋଜାଖୋଜି ଆରମ୍ଭ କରିଥିବା ବେଳେ ଘର ଭିତରେ ଥିବା ଡବଲ ଡୋର୍ ବାଲା ଫ୍ରିଜକୁ ଖୋଲିଥିଲେ, ଆଉ ସେ ଫ୍ରିଜ୍ ଭିତରେ ଯାହା କିଛି ପୋଲିସ ଦେଖିଥିଲା, ତାକୁ ଦେଖି ପୋଲିସର ହୋସ୍ ଉଡ଼ିଯାଇଥିଲା। ତେବେ ଫ୍ରିଜ୍ ଭିତରେ ଖଣ୍ଡ ଖଣ୍ଡ ମଣିଷ ମାଂସ ଥିବା ବେଳେ ଫ୍ରିଜ୍ ଖୋଲୁ ଖୋଲୁ ଯୁବତୀଙ୍କ କଟା ମୁଣ୍ଡ ସହିତ ଖଣ୍ଡ ଖଣ୍ଡ ଶରୀର ତଳେ ଗଦା ହୋଇପଡ଼ିଥିଲା, ଯାହାକୁ ଦେଖି ଛାନିଆ ହୋଇଯାଇଥିଲେ ଲୋକେ। ଏଭଳି ଦୃଶ୍ୟ ବାଙ୍ଗାଲୁରୁରେ ଦେଖିବାକୁ ମିଳିଥିବା ବେଳେ ମୃତ ଯୁବତୀ ଜଣଙ୍କ ନାଁ ହେଉଛି ମହାଲକ୍ଷ୍ମୀ, ଯିଏକି ଜଣେ ବିବାହିତ ମହିଳା ହୋଇଥିବା ବେଳେ କୌଣସି କାରଣରୁ ନିଜ ସ୍ୱାମୀଠାରୁ ଅଲଗା ରହୁଥିଲେ ଆଉ ଏକ ସପିଂ ମଲରେ କାମ କରୁଥିଲେ। ହେଲେ ଆଜି ମହାଲକ୍ଷ୍ମୀକୁ ତାଙ୍କ ଫ୍ଲାଟ୍ ଭିତରେ କେହି ଜଣେ ପ୍ରଥମେ ହତ୍ୟା ଓ ପରେ ତାଙ୍କ ଶରୀରକୁ 30 ଖଣ୍ଡ କରି ଫ୍ରିଜରେ ରଖିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ହତ୍ୟାକାରୀକୁ ଖୋଜୁଛି police. Bureau report, A1 Odia.